ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚରେ ଧୋନିଙ୍କ ଝଲକ ଦେଖିବାକୁ ମିଳିଛି, କିନ୍ତୁ କିପରି ଏହା ହୋଇଛି ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି। ଏହି ମ୍ୟାଚ୍ ଜିତିବା ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ମ୍ୟାଚ୍ ଯଦି ଭାରତ ହାରିଯାଏ ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲ ଖେଳିପାରିବ ନାହିଁ। କିନ୍ତୁ ଅଷ୍ଟ୍ରେଲିଆ ଦଳ ଭାରତକୁ ତାହା କରାଇ ଦେଲା ନାହିଁ, କାରଣ ଅଷ୍ଟ୍ରେଲିଆ ଦଳ ଚତୁର୍ଥ ଟେଷ୍ଟ ମ୍ୟାଚରେ ବହୁତ ଷ୍ଟ୍ରଙ୍ଗ ରହିଛି। କାରଣ ଅଷ୍ଟ୍ରେଲିଆର ଓପନର ଉସ୍ମାନ ଖାଜା କୌଣସି ବୋଲରକୁ ଆଉଟ୍ କରିପାରୁନଥିଲେ। ସେହି କାରଣରୁ ଉସ୍ମାନ ଖାଜା 180 ରନ୍ କରି ବ୍ୟାଟିଂ କରୁଥିଲେ। କିଛି ସମୟ ପାଇଁ ଅଧିନାୟକ ରୋହିତ ଶର୍ମା ଫିଲ୍ଡ ଛାଡ଼ିକରି ବାହାରକୁ ଯାଇଥିଲେ, ଯେଉଁ କାରଣରୁ ଚେତେଶ୍ୱର ପୂଜାରା ଦଳର ଅଧିନାୟକ ହୋଇଥିଲେ। ଏହା ପ୍ରଥମ ଥର ହୋଇଥିଲା କି ଭାରତ ଦଳର ଅଧିନାୟକ ଚେତେଶ୍ୱର ପୂଜାରା କରୁଥିଲେ। ଠିକ୍ ସେହି ସମୟରେ 147 ଓଭର ନେଇ ଆସିଥିଲେ ଅକ୍ଷର ପଟେଲ। ପ୍ରଥମ ବଲରେ ଅକ୍ଷର ପଟେଲ ଉସ୍ମାନ ଖାଜାକୁ ଏଲବିଡବ୍ଲ୍ୟୁ କରିଥିଲେ, କିନ୍ତୁ ଅମ୍ପାୟାର ଏହାକୁ not out ଦେଇଥିଲେ। ଏହା ସମସ୍ତଙ୍କୁ ମଧ୍ୟ ଲାଗୁଥିଲା not out, କିନ୍ତୁ ପୂଜାରାଙ୍କୁ ଏହା ଲାଗୁନଥିଲା ଆଉଟ୍ ବୋଲି। ସେ ଯଥାଶୀଘ୍ର ଡିଆର୍ଏସ୍ ନେଇଥିଲେ, ଯେଉଁ କାରଣରୁ ଭାରତ ପାଇଁ କାଳ ଥିବା ଉସ୍ମାନ ଖାଜା ଏଲବିଡବ୍ଲ୍ୟୁ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଚେତେଶ୍ୱର ପୂଜାରାଙ୍କର ଏପରି ଡିଆର୍ଏସ୍ ନେବା ପରେ ସମସ୍ତଙ୍କୁ ଏହା ଲାଗିଲା କି ଡିଆର୍ଏସ୍ ଧୋନିଙ୍କ ଭଳି ଡିଆର୍ଏସ୍ ନେଉଛନ୍ତି ଚେତେଶ୍ୱର ପୂଜାରା। ଏହାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି କୁହନ୍ତୁ।